ଦେବଦେବ ମହାଦେବଙ୍କ ଉପରେ ବଜ୍ର ପ୍ରହାର। ପ୍ରତି 12 ବର୍ଷରେ ଆକାଶରୁ ପଡ଼ିଥାଏ ବିଜୁଳି। ପ୍ରହାରକୁ ସମ୍ଭାଳି ନପାରି ଖଣ୍ଡ ବିଖଣ୍ଡିତ ହେଲା ଶିବଲିଙ୍ଗ। ସବୁଦିନ ବନ୍ଦ ହୋଇଗଲା ଏହି ଶିବ ମନ୍ଦିର। ମହାଦେବଙ୍କ ଉପରେ ବଜ୍ର ପ୍ରହାର। ଭଗବାନ ଶିବଙ୍କ ଉପରେ ଆକାଶରୁ ହେଉଛି ବଜ୍ରାଘାତ, ଖଣ୍ଡ ବିଖଣ୍ଡିତ ହେଉଛି ଲିଙ୍ଗ। ଏକଥା ଶୁଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ, କାରଣ ସ୍ୱୟଂ ଦେବଦେବ ମହାଦେବଙ୍କ ଉପରେ ପୁଣି ବଜ୍ର ପ୍ରହାର। ଏ ପ୍ରହାରକୁ ସମ୍ଭାଳି ନପାରି ବିଖଣ୍ଡିତ ହେଉଛନ୍ତି ପ୍ରଭୁ। ପ୍ରତି 12 ବର୍ଷରେ ଆକାଶରୁ ଲିଙ୍ଗ ଉପରେ ପଡ଼ିଥାଏ ବିଜୁଳି, ଯାହାଦ୍ୱାରା ମନ୍ଦିର ଭିତରେ ସ୍ଥାପିତ ହୋଇଥିବା ଲିଙ୍ଗ ଖଣ୍ଡ ବିଖଣ୍ଡିତ ହୋଇଯାଇଥାଏ। ଏହାପରେ ଭାଙ୍ଗି ଯାଇଥିବା ଲିଙ୍ଗକୁ ମଖନ ଏବଂ କିଛି ଅନ୍ୟାନ୍ୟ ସାମଗ୍ରୀ ସହିତ ଯୋଡ଼ା ଯାଇଥାଏ। ମନ୍ଦିରଟି ବିଜୁଳି ମହାଦେବ ମନ୍ଦିର ନାମରେ ପରିଚିତ। ଏହି ମନ୍ଦିରକୁ ବହୁ ପ୍ରାଚୀନ ମନ୍ଦିର ବୋଲି ବିବେଚନା କରାଯାଏ। କିନ୍ତୁ କାହିଁକି ଏହି ମନ୍ଦିର ଉପରେ ବଜ୍ରପାତ? କ'ଣ ରହିଛି ରହସ୍ୟ? ଆସନ୍ତୁ ଜାଣିବା ଏହାର ଗୂଢ଼ ରହସ୍ୟ ବିଷୟରେ। ଭଗବାନ ଶିବଙ୍କ ଏହି ମନ୍ଦିର ହିମାଚଳର କୁଲ୍ଲୁରରେ ଅବସ୍ଥିତ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବିଜୁଳି ମହାଦେବ ମନ୍ଦିରର ସମ୍ପର୍କ କୁଲାନ୍ତ ନାମକ ଏକ ରାକ୍ଷସ ସହ ଜଡ଼ିତ ବୋଲି କୁହାଯାଉଛି। ପୁରାଣରେ ଲେଖା ହୋଇଛି, ଥରେ କୁଲନ୍ତା ରାକ୍ଷସ ଅଜଗର ସର୍ପ ରୂପ ଧାରଣ କରି ନାଗାଧର ନେଇ ମଥାନା ଗାଁରେ ପହଞ୍ଚିଥିଲା। ଗାଁ ନିକଟରେ ବହି ଚାଲିଥିବା ବ୍ୟାସ ନଦୀକୁ ବନ୍ଦ କରିଦେଲା, ଯେଉଁଥିପାଇଁ ସେଠାକାର ଜୀବଜନ୍ତୁ ବ୍ୟାସ ନଦୀର ପାଣିରେ ବୁଡ଼ି ମରିବାରେ ଲାଗିଲେ। ଭଗବାନ ଶଙ୍କର ଯେତେବେଳେ ଏହା ଜାଣିଲେ, ସେ ରାକ୍ଷସ କୁଲନ୍ତ ନିକଟରେ ପହଞ୍ଚିଲେ ଆଉ ତାକୁ କହିଲେ, ତୋ ଲାଙ୍ଗୁଡ଼ରେ ନିଆଁ ଲାଗିଯାଇଛି। ଏହା ଶୁଣି ରାକ୍ଷସ ଯେତେବେଳେ ତା ଲାଞ୍ଜକୁ ବୁଲି ଅନାଇଲା, ସେହି ସମୟରେ ମହାଦେବ ତାଙ୍କ ତ୍ରିଶୂଳରେ ରାକ୍ଷସର ବଧ କରିଦେଇଥିଲେ। କୁହାଯାଏ, ମରିବା ପରେ ରାକ୍ଷସର ସମ୍ପୂର୍ଣ୍ଣ ଶରୀର ଏକ ବିଶାଳ ପର୍ବତରେ ପରିଣତ ହୋଇଯାଇଥିଲା। ସେହି ସ୍ଥାନରେ ମହାଦେବ ଲିଙ୍ଗ ଭାବେ ଆବିର୍ଭାବ ହୋଇଥିଲେ। କୁଲାଙ୍ଗ ରାକ୍ଷସକୁ ମାରିବା ପରେ ଭଗବାନ ଶିବ ଇନ୍ଦ୍ରଙ୍କୁ କହିଥିଲେ 12 ବର୍ଷକୁ ଥରେ ଉକ୍ତ ସ୍ଥାନରେ ବଜ୍ରପାତ କରିବାକୁ। କୁହାଯାଏ, ଏହି କାରଣରୁ 12 ବର୍ଷକୁ ଥରେ ଏହିଠାରେ ଆକାଶରୁ ବିଜୁଳି ପଡ଼ିଥାଏ ଆଉ ଶିବଲିଙ୍ଗକୁ ଖଣ୍ଡ ବିଖଣ୍ଡିତ କରିଥାଏ। ବର୍ତ୍ତମାନ ଏହି ମନ୍ଦିରର ଦ୍ୱାର ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ମନ୍ଦିର ସମିତି ପକ୍ଷରୁ କୁହାଯାଇଛି, ମନ୍ଦିରରେ କିଛି କାମ ଚାଲିଛି। କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ କିଛି ଦିନ ପୂର୍ବରୁ ମନ୍ଦିର ଉପରେ ବିଜୁଳି ପଡ଼ି ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା ଲିଙ୍ଗ। ଏହି କାରଣରୁ ମନ୍ଦିରର କବାଟ ବନ୍ଦ କରିଦିଆଯାଇଛି। ତେବେ ଏହାର ସତ୍ୟତା କେତେ, ଏହା ଏପର୍ଯ୍ୟନ୍ତ ଜଣା ନାହିଁ। ଏହି ରହସ୍ୟମୟୀ ମନ୍ଦିରକୁ ନେଇ ଏବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। Bureau report, BNS live.